ଜିଲ୍ଲା ପ୍ରଶାସନର ଅଜବ ନୀତି, ଚୋର ଗଲା ପରେ ତାଲା ପକାଇବାକୁ ଚେଷ୍ଟା କରୁଛି ପ୍ରଶାସନ। କେନ୍ଦୁଝର ଜିଲ୍ଲାରୁ ଦୀର୍ଘ ବର୍ଷ ହେବ ଖଣିରୁ ଚୋରି ଚାଲିଛି, ଯାହାକି ସବୁଦିନ ବିଭିନ୍ନ ଗଣମାଧ୍ୟମର ପ୍ରଥମ ପୃଷ୍ଠା ମଣ୍ଡନ କରୁଛି। ହେଲେ ପ୍ରଶାସନ ସବୁ ଜାଣି ନିଦାବିଷ୍ଣୁ ସାଜିଛି। ନିଜ ଆଡୁ ଦୋଷ ଛଡାଇବା ପାଇଁ ଆଜି ଅପରାହ୍ନରେ ଯୋଡ଼ା ପୌରପାଳିକା ସଭାଗୃହରେ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଆଶିଷ ଠାକରେଙ୍କ ସଭାପତିତ୍ୱରେ ଯୋଡ଼ା ଖଣି ମଣ୍ଡଳର କିଛି ଖଣି କମ୍ପାନୀ ମାଲିକ, ଯୋଡ଼ା ବଡ଼ବିଲ ବାମେମାରୀ ପୋଲିସ ବିଭାଗ, କେନ୍ଦୁଝର ଆରକ୍ଷୀ ଅଧିକାରୀ ମିତ୍ରଭାନୁ ମହାପାତ୍ର, ପ୍ରଦୂଷଣ ବିଭାଗର ମୁଖ୍ୟ ପିସି ବେହେରା, ଯୋଡ଼ା ଯୁଗ୍ମ ଖଣି ନିର୍ଦ୍ଦେଶକ ସଲିଲ ବେହେରା ପ୍ରମୁଖ ଏକ ରୁଦ୍ଧ ଦ୍ୱାରା ବୈଠକ କରି ଏକ ଟାସ୍କଫୋର୍ସ କମିଟି ଗଠନ କରିବା ସହିତ ଦୁଇଟି ଗାଡ଼ିର ଉଦ୍ଘାଟନ କରିଥିବା ଜଣାପଡ଼ିଛି। ଏହି ଟାସ୍କଫୋର୍ସ କମିଟି ସାହାଯ୍ୟରେ ଖଣି ଚୋରି ରୋକିବା ସମ୍ଭବ ହୋଇପାରିବ ବୋଲି ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଆଗରୁ ଜିଲ୍ଲା ପ୍ରଶାସନ କରୁଥିଲା କଣ? ମାତ୍ରାଧିକ ହେଲା ପରେ କଣ ପାଇଁ ନିଦ ଭାଙ୍ଗିଲା? ଗଣମାଧ୍ୟମ କାଳେ ଜିଲ୍ଲାରେ ଘଟୁଥିବା ଚୋରି ବାବଦରେ ଅବଗତ ହୋଇଯିବେ କିମ୍ବା ପ୍ରଶାସନର ଆଦବ କାଇଦା ଜାଣିବେ, ସେଥିପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଭାଗୃହରେ ରହିବାକୁ ଦିଆଗଲା ନାହିଁ। ଏଠାରେ ବଡ଼ ପ୍ରଶ୍ନ ଯେ ଜିଲ୍ଲା ପ୍ରଶାସନ ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚେଷ୍ଟା କରୁନାହାନ୍ତି ତ?
ଆମର ଲଗାତାର ଗୋଟେ ମିଟିଂ ହୁଏ, district level task force meeting, ଯେଉଁଟା ଆମର ମାଇନିଂ କ୍ଷେତ୍ରରେ ଯେଉଁ ବିଭିନ୍ନ ଏନଫୋର୍ସମେଣ୍ଟ ଇସ୍ୟୁ ରହୁଛି କି ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଜଏଣ୍ଟ ମିଟିଂ ଗୋଟେ ଅଛି, ଯାହା ଭିତରେ ଆମର police department, forest department, mines department ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାଙ୍କ ଅଫିସର ରହୁଛନ୍ତି। ପ୍ଲସ୍ ଲେସିସ୍କୁ ଆମେ ଭେରିଫାଏ କରୁଛୁ କି ସେମାନେ ଠିକ୍ ଭାବରେ ଗାଇଡ଼ଲାଇନ୍ସ ଫଲୋ କରୁଛନ୍ତି କି ନାହିଁ। ତ ଆର DLTF meeting ହେଇଛି। ଆମର ବର୍ତ୍ତମାନ ଫୋକସ୍ ପୁରା ଅଛି କି ଏନଫୋର୍ସମେଣ୍ଟକୁ ଆମେ और ଷ୍ଟ୍ରେନ୍ଥେନ୍ କରାଉଛୁ, ପ୍ଲସ୍ ବିଭିନ୍ନ ଗାଇଡ଼ଲାଇନ୍ ଅଛି, ନିରି ରିପୋର୍ଟ ଗାଇଡ଼ଲାଇନ୍ ହେଲା କି ବିଭିନ୍ନ ଗାଇଡ଼ଲାଇନ୍ସ ଡିପାର୍ଟମେଣ୍ଟ ଇସ୍ୟୁ କରୁଛି, ତା ବିଷୟ ବି ଆମେ ଚେକ୍ କରୁଛୁ।
ଯୋଡ଼ାରୁ ସମୀର କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି।